ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କ ଘରେ ଗାଈ ତ ନିଶ୍ଚିତ ଥିବ। ଆଚ୍ଛା, ସେଇ ଗାଈ ବିଷୟରେ ଆଜି ଆମେ ଜାଣିବା ଗାଇଜ୍। ଗାଈର ଡିଫରେଣ୍ଟ ଡିଫରେଣ୍ଟ ପାର୍ଟସ୍ ରହୁଛି ଯେଉଁ, ଇଂରାଜୀରେ ତାକୁ କ'ଣ କୁହାଯାଏ, ପ୍ରତ୍ୟେକ ପାର୍ଟକୁ ଚାଲନ୍ତୁ ଶିଖିବା। ଆଚ୍ଛା, ପିକ୍ଚରଟି ଆପଣଙ୍କ ଫ୍ରଣ୍ଟରେ ଦେଖାଯାଉଥିବ ନିଶ୍ଚିତ ଗାଇଜ୍, ସମସ୍ତେ ଦେଖିଲେଣି। ଆଚ୍ଛା, ଷ୍ଟାର୍ଟ କରିବା ଗାଇଜ୍। ଦେଖନ୍ତୁ, ଫାଷ୍ଟ ଷ୍ଟାର୍ଟ କରିବା ଗାଇଜ୍ ତାର ଠିକ୍ ଫେସ୍ରୁ। ଦେଖନ୍ତୁ ଗାଇଜ୍, ତାର ଯେଉଁ ମୁହଁ ରହୁଛି ତାକୁ ଇଂରାଜୀରେ କହୁଛନ୍ତି ମଜଲ୍। ସିମିଲାରଲି ନାକଟାକୁ ହେଲା ନଷ୍ଟ୍ରିଲ୍, I ହେଲା ଫୋରହେଡ଼୍ ମାନେ ତାର କପାଳ, ହର୍ନ ମାନେ ଶିଙ୍ଘ, ଇୟର୍ ହେଲା କାନ, ୱିଦର୍ସ ମାନେ ଆମର କ'ଣ ହେଉଛି କି ଯେଉଁଟାକି ବୁଲ୍, ଯେଉଁ ଷଣ୍ଢମାନଙ୍କର ଗୋଟେ ଉଚ୍ଚା ହେଇନଥାଏ, ଆଉ ଗାଈର ତ ଉଚ୍ଚା ହେଇନଥାଏ, ଫ୍ଲାଟ୍ ହେଇଥାଏ, ସେଇଟାକୁ ୱିଦର୍ସ କୁହାଯାଏ। ସେମିତି ଏଠି ଲୟନ୍। ଲୟନ୍ ହେଉଛି ଗାଇଜ୍ ଆମର ରିବ୍ସ, ଯେଉଁ ପିଠିଟା ଯେଉଁ ଜଏଣ୍ଟ ହେଇନେଇକି ଯେଉଁ ହାଡ଼ଟା, ତାକୁ ଲୟନ୍ ପୋଜିସନ୍ କୁହାଯାଉଛି। ହୁକ୍, ପଛ ସାଇଡ଼୍ରେ ଟିକେ ଉଚ୍ଚାଟାକୁ ହୁକ୍ କହିବା। ସେମିତି କି ଥ୍ରଲ୍। ଥ୍ରଲ୍ ହେଉଛି ସେ ଯେଉଁ ତଳ ଆଡ଼କୁ ଖସି ଆସୁଛି ଟିକେ ଟିକେ, ଗୋଡ଼ ହାଡ଼ଟା ସେ ଜାଗାରେ ଜଏଣ୍ଟ ହେଇଛି ତାର, ସେଇଟାକୁ ଥ୍ରଲ୍ କୁହାଯାଏ। ପିନ୍ ହେଉଛି ଆପଣମାନେ ଯେଉଁ ଜାଗାରୁ ଲାଞ୍ଜଟା ବାହାରିଛି, ସେ ପୋଜିସନ୍ଟାକୁ ଗାଈର ପିନ୍ କୁହାହେଉଛି। ଟେଲ୍ କ'ଣ ହେଲା ସାର୍? ଟେଲ୍ଟା ତ ଲାଞ୍ଜ ହେଇଗଲା। ଥାଏ ମାନେ ଆମର ଜଙ୍ଘଟାକୁ, ଯେମିତି ଗାଈର ପଛ ସାଇଡ଼୍ର ଜଙ୍ଘଟାକୁ, ସେଇଟାକୁ ଥାଏ କୁହାହେଲା। ଫ୍ଲାଙ୍କ ଗାଇଜ୍ କେଉଁଠି କୁହାହେଉଛି? ଆପଣଙ୍କର ଯେଉଁ କ୍ଷୀର ପନାଟା ରହୁଛି, ସେ ପନା ପାଖରୁ ଯେଉଁ ମାନେ ଜଷ୍ଟ ଷ୍ଟାର୍ଟିଂ ପଏଣ୍ଟ, ସେଇ ଜାଗାକୁ ଫ୍ଲାଙ୍କ କୁହାହେଉଛି। ସୁଇଚ୍ କ'ଣ ନା ସୁଇଚ୍ ହେଉଛି ଆପଣଙ୍କର ଯେଉଁ ଲାଞ୍ଜରେ ଯେଉଁ ଚୁଟି ଭଳିଆ ଗୋଟେ ଯେଉଁ ନଥାଏ, that is called as switch. Stifle. Stifle ହେଉଛି ପନା ଗାଇଜ୍। ହୁକ୍ କ'ଣ ଅଛି? ହୁକ୍ ହେଉଛି ଆପଣଙ୍କର ଯେଉଁ ଗୋଡ଼ର ପଛ ସାଇଡ଼୍ଟା ହେଉଛି, ଦେଖାଉଥିବ, ଏଠୁ ହୁକ୍ କୁହାହେଉଛି। କ୍ୟାନନ୍, ଆମର ନଳି ଗୋଡ଼ଟାକୁ କ୍ୟାନନ୍ କହିଲେ। ହିଲ୍। ହିଲ୍ ହେଉଛି, ବୁଝିପାରିଲେ? ହିଲ୍ ଆମେ ଯେଉଁଟାକୁ ହିଲ୍ କହୁଛୁ, ହଁ, ବୁଝିପାରିଲେ? ଯେଉଁ ପଛ ସାଇଡ଼୍ର ଯେଉଁଟାକୁ ଉଠିକି ରହୁଛି ଗାଈର ହିଲ୍। ଟୋଜ୍। ଟୋଜ୍ ମାନେ ଆମର ଯେଉଁଟାକୁ ତାଙ୍କ ଗୋଡ଼ର ଏଇଟାକୁ ଟୋଜ୍ କୁହାଯାଉଛନ୍ତି। ଟିଟ୍। ଟିଟ୍ ହେଉଛି ତାର ପନାର ପ୍ରତ୍ୟେକ ପୋଜିସନ୍, ଆଉ ଫୋର୍ ଉଡର କୁହାଯାଉଛି ମାନେ ଫ୍ରଣ୍ଟ ସାଇଡ଼୍ଟାକୁ ପନାର। ସେମିତି ଯଦି ଏପଟ ଲେଗକୁ ଗୋଡ଼ ପାଖକୁ ପଳେଇ ଆସିବେ, ଆପଣଙ୍କର ଡ୍ୟୁ କ୍ଲ। ଡ୍ୟୁ କ୍ଲ ମାନେ ଆପଣଙ୍କର ଯେଉଁ ଦେଖିବେ ଖୁର, ଖୁର ଉପରକୁ ଟିକେ ନାକୁ ଯେଉଁ ବାହାରିଥାଏ, that's called as dew claw. Hoof. Hoof ହେଉଛି ଖୁର, ଖୁରାକୁ ଆମର ଯେଉଁ କହୁଛନ୍ତି ଗାଈର ଖୁରା, that is called as hoof. ସେମିତିକି ଉପରକୁ ଗଲେ ଗାଇଜ୍ ନିଜ୍, ଆମର ଆଣ୍ଠୁ ପାଖଟା ନିଜ୍ ହେଇଗଲା। ଏଲ୍ବୋ ଜାଣିଥିବେ, କହୁଣି ପାଖଟା elbow. Chest floor. Chest floor ମାନେ ତାର ଛାତିର ଯେଉଁ ତଳ ସାଇଡ଼ଟାକୁ ଚେଷ୍ଟ ଫ୍ଲୋର୍ କୁହାହେଉଛି। ସେମିତି ଫୋର୍ ଆର୍ମ। ଫୋର୍ ଆର୍ମ ଆମର ତ ଫୋର୍ ଆର୍ମ ହେଉଛି, ଓବିୟସଲି ଗାଈର ତ ହାତ ନାହିଁ, ଫ୍ରଣ୍ଟର ଦିଅ ଆଗ ଗୋଡ଼ ସାଇଡ଼ଟାକୁ ଆମେ ଫୋର୍ ଆର୍ମ କହିଲୁ। ବ୍ରିସ୍କେଟ୍। ବ୍ରିସ୍କେଟ୍ ମାନେ ଆପଣ ଯେଉଁ ଫୋର୍ ଆର୍ମ ଯେଉଁଠୁ ଆରମ୍ଭଟା ହେଇଛି, ଆପଣ ପିକ୍ଚରରେ ଦେଖିପାରୁଥିବେ, ସେଇଟା ହେଲା ବ୍ରିସ୍କେଟ୍। ସୋଲଡର ନର୍ମାଲି ଆମର କାନ୍ଧ, ତାର କାନ୍ଧଟାକୁ ସୋଲଡର କୁହାହେଲା। ଡ୍ୟୁଲାପ୍। ଡ୍ୟୁଲାପ୍ ମାନେ ଆପଣ ଯେଉଁଟାକୁ ମାନେ ଗାଈର ଯେଉଁ ସବୁଠୁ ସଫ୍ଟ ଅଂଶ, ଯେଉଁଟାକୁ ଆପଣମାନେ ଧୀରେ ଧୀରେ ଆଉଁସନ୍ତି, ଗାଈ ବି ଆପଣଙ୍କୁ ଆଉଁସିବାକୁ ଦିଏ, that is called as dewlap. Neck, ବେକ। ତ ଗାଏଜ୍, କଥାରେ କଥାରେ ଆଉ ଗୋଟେ ରହିଗଲା ଗାଏଜ୍, କ୍ରପ୍ସ। କ୍ରପ୍ସ ଗାଏଜ୍ କ'ଣ କହିଲେ? ଯେଉଁ ମଝି ପୋଜିସନଟା ଆପଣ ଦେଖୁଛନ୍ତି, ଫ୍ରଣ୍ଟର ମଝି ପୋଜିସନ ପିକ୍ଚର ଯେଉଁଠି ଲେଖା ହେଇଛି, that is called as crups. କଥାରେ କଥାରେ ତ ମୁଁ ଗାଈର ସବୁ ପାର୍ଟ କହିଦେଲି, ଜାଣିପାରିଲେ ନା? ଜାଣିପାରୁଛନ୍ତି ତ? ଭିଡ଼ିଓଟା ଏକୁଟିଆ ଦେଖିଲେ ହେବ? ସବୁବେଳେ ସାଙ୍ଗମାନଙ୍କୁ ଟିକେ ସେୟାର କରୁଛନ୍ତି, ସାଙ୍ଗମାନଙ୍କୁ ଟିକେ ସେୟାର କରନ୍ତୁ, ସାଙ୍ଗମାନଙ୍କୁ ଟିକେ ଶିଖନ୍ତୁ, ଆପଣ ବି ଶିଖିବେ, ସେମାନେ ବି ଶିଖିବେ, ମଜା ଆସିବ ନା? ରହିଲି ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। Till that time,